ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆସନ୍ତାକାଲି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ ପଟ୍ଟନାୟକ। ତାଙ୍କ ସହ ଶପଥ ନେବ 21 ଜଣିଆ ମନ୍ତ୍ରିମଣ୍ଡଳ। ଏଥିପାଇଁ ପ୍ରଦର୍ଶନୀ ପଡ଼ିଆରେ ଶପଥ ସମାରୋହର ଆୟୋଜନ କରାଯାଇଛି। ପ୍ରସ୍ତୁତି ପହଞ୍ଚିଛି ଚୂଡ଼ାନ୍ତ ପର୍ଯ୍ୟାୟରେ। ସମାରୋହକୁ ପ୍ରଧାନମନ୍ତ୍ରୀଙ୍କ ସମେତ ବିଭିନ୍ନ ଜାତୀୟ ରାଜନୈତିକ ଦଳର ରାଜ୍ୟ ନେତୃତ୍ୱ ଏବଂ ବିଶିଷ୍ଟ ଶିଳ୍ପପତିଙ୍କୁ ନବୀନ କରିଛନ୍ତି ନିମନ୍ତ୍ରଣ।
ପଞ୍ଚମ ପାଳି ସରକାର, ରେକର୍ଡ ଟାଇମ୍ ସିଏମ୍ ହେବେ ନବୀନ। ନବୀନଙ୍କ ସହ ଶପଥ ନେବେ 21 ଜଣିଆ ଟିମ୍। ମେ 29 ଶପଥ ସମାରୋହ ପାଇଁ ମହା ଆୟୋଜନ। ପ୍ରଥମ ଥର ପାଇଁ ରାଜଭବନ ବାହାରେ ହେବ ଶପଥ ଗ୍ରହଣ ଉତ୍ସବ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ପାଖାପାଖି 6000 ଅତିଥିଙ୍କ ବସିବା ଲାଗି ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଭିନ୍ନ ଜାତୀୟ ଏବଂ ଆଞ୍ଚଳିକ ଦଳର ରାଜ୍ୟ ନେତୃତ୍ୱଙ୍କୁ ସମାରୋହକୁ ନିମନ୍ତ୍ରଣ କରିଛନ୍ତି ନବୀନ। ଏହାଛଡ଼ା ପ୍ରତିଷ୍ଠିତ ଶିଳ୍ପପତି, ପୁଞ୍ଜି ନିବେଶକମାନଙ୍କୁ ମଧ୍ୟ କରାଯାଇଛି ନିମନ୍ତ୍ରଣ। କେବଳ ସେତିକି ନୁହେଁ, ରାଜ୍ୟର ମହିଳା, ଶିକ୍ଷକ, କୃଷକ ସଂଗଠନ ସହ ବିଭିନ୍ନ ସାମାଜିକ ସଂଗଠନର ନେତାଙ୍କୁ ଶପଥ ସମାରୋହରେ ଯୋଗଦାନ ପାଇଁ କୁହାଯାଇଛି।
ସମସ୍ତଙ୍କୁ ଡକାହେଇଛି, ଜାତୀୟ ଆଞ୍ଚଳିକ ପାର୍ଟି ସମସ୍ତଙ୍କୁ ଡକାହେଇଛି। ମେକ୍ ଇନ୍ ଓଡ଼ିଶାରେ ଯେଉଁମାନେ ଇଣ୍ଡଷ୍ଟ୍ରି ମାନେ ଯେଉଁମାନେ ଭାଗ ନେଇଛନ୍ତି, ଓଡ଼ିଶା ସ୍ୱାର୍ଥରେ ଯେଉଁମାନେ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ଡକାହେବ। ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଡକାହେଇଛି। ତ ହଁ, ନିଶ୍ଚିତ ଭାବରେ। ତେଣୁ ଇଏ ସମସ୍ତ କଥା ଯେଉଁଟା ଅଛି, ଓଡ଼ିଶାର ପ୍ରଗତି ସ୍ରୋତରେ ଯେଉଁମାନେ ସାମିଲ ଅଛନ୍ତି, ଯେଉଁମାନେ ଭାଗିଦାରୀ ଅଛନ୍ତି, ସମସ୍ତଙ୍କୁ ଡକାହେବ।
ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଗ୍ରହଣ କରାଯିବା କଥା ଶପଥ ଗ୍ରହଣ ସମାରୋହ ପାଇଁ, ସେଗୁଡ଼ିକୁ କି ପ୍ରକାର ଭାବରେ ସୁଚାରୁ ରୂପେ କାର୍ଯ୍ୟକାରୀ କରାଯାଇପାରିବ, କି ପ୍ରକାର ଶପଥ ଗ୍ରହଣ ସମାରୋହରେ ଯେଉଁମାନେ ଆସିବେ ସେମାନଙ୍କର ପାଇଁ ଯେଉଁ ସବୁ ସୁବିଧା ଗୁଡ଼ିକ ରହିଛି ସେଟାକୁ କି ପ୍ରକାର ଭାବରେ କାର୍ଯ୍ୟାନ୍ୱୟନ ହୋଇପାରିବ, ସେଥିପାଇଁ ପ୍ରଚେଷ୍ଟା ଚାଲିଛି।
ପ୍ରଦର୍ଶନୀ ପଡ଼ିଆରେ ସ୍ୱତନ୍ତ୍ର ସମାରୋହ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁତୟନ ହେବେ 25 platoon force. Madhusudan Marg, capital high school ପଡ଼ିଆ ଏବଂ ପ୍ରଦର୍ଶନୀ ପଡ଼ିଆର ଗୋଟିଏ ପାର୍ଶ୍ୱରେ ହେବ ଗାଡ଼ି ପାର୍କିଂ। ଶପଥ ସମାରୋହକୁ ଯିବା ପାଇଁ କରାଯାଇଛି 3ଟି ଗେଟ୍। ମଞ୍ଚାସୀନ ହେବାକୁ ଥିବା ଅତିଥିମାନଙ୍କୁ କେଶରୀ ଟକିଜ୍ ପାର୍ଶ୍ୱ ଦେଇ ସମାରୋହ ସ୍ଥଳକୁ ନିଆଯିବ। ନିର୍ବାଚିତ ସମସ୍ତ ସାଂସଦ ଓ ବିଧାୟକ ହାଉସିଂ ବୋର୍ଡ ପାର୍ଶ୍ୱ ଗେଟ୍ ଦେଇ ପ୍ରବେଶ କରିବେ। ଅନ୍ୟ ନିମନ୍ତ୍ରିତ ଅତିଥିମାନେ ରାମ ମନ୍ଦିର ପଟ ଗେଟ୍ ଦେଇ ଯିବେ ସମାରୋହ ସ୍ଥଳକୁ। ପୁରା ସମାରୋହ ସ୍ଥଳ ରହିବ ସିସିଟିଭି ସର୍ଭେଲାନ୍ସରେ।
ପ୍ରାୟ 5ରୁ 7 ହଜାର ଇନଭାଇଟି ସେଠିକି ଆସିବେ। ତେଣୁକରି ଆମେ ସୁରକ୍ଷାକୁ ଦୃଷ୍ଟିରେ ରଖି ଆମେ ପ୍ରାୟ ସେଠି 25 ପ୍ଲାଟୁନ୍ ଫୋର୍ସ ବ୍ୟବହାର କରିବୁ ବା ନିୟୋଜିତ କରିବୁ ସେ ଜାଗାରେ। ପ୍ରଥମ ତ ଆମେ ମଧୁସୂଦନ ମାର୍ଗକୁ ନୋ ଥରୋଫେୟାର ଜୋନ୍ ପ୍ରାୟ 3-4 ଘଣ୍ଟା ପାଇଁ କରିବାକୁ ଚାହିଁବୁ। ସେଇ ଦିଗରେ ଆମେ ନୋଟିସ୍ ମଧ୍ୟ, ପବ୍ଲିକ ନୋଟିସ୍ ଦେବୁ।
2014 ଠାରୁ ଏଥର 5ଟି ସିଟ୍ ପଛରେ ରହିଗଲା ବିଜେଡି। ପଞ୍ଚମ ପାଳିରେ ଏଭଳି ପ୍ରଦର୍ଶନକୁ ନେଇ ଢେର ଉତ୍ସାହିତ ବିଜେଡିର ବିଜୟୀ ନେତା। ତେଣୁ ଶପଥ ସମାରୋହକୁ ସ୍ମରଣୀୟ କରିବାକୁ ସବୁ ସ୍ତରରେ କରାଯାଉଛି ଉଦ୍ୟମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀର ପ୍ରଧାନ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବାପ ଅଜା ଅମଳରୁ ଆପଣାଇଥିବା କୌଳିକ ବୃତ୍ତି ବଞ୍ଚାଇବାକୁ ଯାଇ ଭୋକ ଉପାସରେ କାଳ କାଟୁଛନ୍ତି ବାଉଁଶ କାରିଗର। ବାଉଁଶ ତିଆରି ଉପକରଣର ଚାହିଦା କମିବା ଯୋଗୁଁ ହାତ ବାନ୍ଧି ବସିଛନ୍ତି ଅନୁଗୁଳ ଛେଣ୍ଡିପଦାର ବାଉଁଶ କାରିଗର।
ଦୁର୍ଦ୍ଦିନରେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ପରଙ୍ଗ ପଞ୍ଚାୟତ ମାହାର ସାହିର ବାଉଁଶ କାରିଗର। ପାରମ୍ପରିକ ବାଉଁଶ କାମ କରି ପେଟ ପୋଷୁଥିବା ଏହି କାରିଗରଙ୍କ ହଜିଗଲାଣି ଜୀବିକା। ବାଉଁଶରେ କୁଲା, ଡାଲା, ଟୋକେଇ, ବୋଝ ଓ ଅନ୍ୟାନ୍ୟ ଘରକରଣା ଜିନିଷ ତିଆରି କରି ପେଟ ପୋଷନ୍ତି ବାସିନ୍ଦା। ହେଲେ ବାଉଁଶ ଉପରେ କଟକଣା ଓ ଚାହିଦା କମିବା ଯୋଗୁଁ ଜୀବିକା ସଙ୍କଟରେ ପଡ଼ିଛନ୍ତି କାରିଗର।
ବାଉଁଶ ଆଉ ମାନେ ସବୁ କଟିଗଲା ଚାରିଆଡ଼େ, ଯେମିତି ଆଉ ବାଉଁଶ ଆମକୁ ଅସୁବିଧା ହେଉଛି। ବାଉଁଶ ନ ହେବା ଚଳିବାରେ ମୂଳ ମଜୁରୀ କରିକିରି ବାଉଁଶ ପତ୍ର ଏମିତି କରିକିରି ଚଳୁଛୁ। ଆଉ ବାଉଁଶ କିଣିକିରି ଆସୁ ବେଡ଼ାସର ଯାଉ ବାହାରି ଟୁକୁଡ଼ା କଞ୍ଜରା ଆଡ଼ୁ ବାଉଁଶ ଆଣିକିରି ଚଳୁଛୁ।
ଆଗତର ଜଙ୍ଗଲଟା ଟିକେ ଛାଡ଼ ଭଳିଆ ଥିଲା, ସେଥିରୁ ବୋହି ବୋହିକା ଯାହା ହେଲା ବି କରି କରି ଖାଉଥିଲୁ। ଆଉ ଏଖଣି ତ ଜଙ୍ଗଲ ସେ ଅଟକି ଗଲେ, ଫରେଷ୍ଟ ମାନେ ସେ କଭର କରି ନେଇଗଲେ। ଆଉ ତେଣୁ ଏଖଣି ଘିନିକିରି ବନେଇବାକୁ ପଡ଼ୁଛି ବାଉଁଶ ଗୋଟିକ। ବାଉଁଶ ଗୋଟିକ ଆଣୁଛୁ 200-250 ଟଙ୍କା ପଡ଼ୁଛି।
ଗୋଟିଏ ପଟେ ଚଢ଼ା ଦରରେ କଞ୍ଚାମାଲ ମିଳୁଛି, ଅନ୍ୟପଟେ ବାଉଁଶ ତିଆରି ସାମଗ୍ରୀର ସ୍ଥାନ ନେଇଛି ପ୍ଲାଷ୍ଟିକ। ଫଳରେ ହାତ ବାନ୍ଧି ବସିଛନ୍ତି ପ୍ରାୟ 100 ପରିବାର। ସରକାରଙ୍କ ତରଫରୁ କୌଣସି ସହାୟତା ବି ମିଳୁନି। ପରିବାର ପୋଷଣ ଚିନ୍ତାରେ ରହିଛନ୍ତି ପରିବାର।
ବାଉଁଶ ମିଳୁନି, ଗାଁ ଗହଳି ଗଲେ 100 150 ବାଗିଆ କହୁଛି ବାଉଁଶ, ବାଉଁଶ ଦେଉନାହାନ୍ତି। ଆମେ ଚଳିବୁ କେମିତି? ସରକାରୀ ତରଫରୁ କିଛି ଋଣ ଫୁଣ କିଛି ଯଦି ସହଯୋଗ କରିତେ କିମ୍ବା କୌଣସି ବାଉଁଶ ଯଦି ସାହାଯ୍ୟ କରିତେ, ତାହେଲେ ଆମେ ଚଳିତୁ।
ଆମେ ଯାହା ଆଣିକିରି ଯାହା କରୁଛୁ, ଡଲା ବୁଝ ଯାହା ଗୁନ୍ଥୁଛୁ, ଆଉ ପରିବାର ଯେଉଁ କେଉଁଠି ଚଳିପାରୁଛୁ। ଝିଅ ପୁଅ ଯାରେ ଯେଉଁ ଆଜି ଝିଅ ଘରକୁ ଯିବୁ କହିଲେ ପଇସାଟେ ମିଳୁନି।
ଏହି ହସ୍ତଶିଳ୍ପ ଓ କୁଟୀର ଶିଳ୍ପର ପୁନରୁଦ୍ଧାର କରାଯାଇପାରିଲେ ଜୀବିକା ସମସ୍ୟାରୁ ମୁକ୍ତ ହୋଇପାରିଥାନ୍ତେ କୌଳିକ କାରିଗର।
ଯଦି ସେମାନଙ୍କୁ କୌଣସି ସରକାରୀ ପ୍ରୋତ୍ସାହନ ମିଳନ୍ତା ବା ସରକାର ସୁଲଭ ମୂଲ୍ୟରେ ସେମାନଙ୍କୁ ବାଉଁଶ ଯୋଗାଇ ଦିଅନ୍ତେ, ତାହେଲେ ସେମାନଙ୍କର ଏହି ଜୀବିକାରେ ଉନ୍ନତି ଆସିପାରନ୍ତା। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପ୍ରଶାସନିକ ଅବହେଳା ଯୋଗୁଁ ହଇରାଣ ହେଉଛନ୍ତି ହଜାର ହଜାର ଲୋକ। ମନ୍ଥର ଗତିରେ ପୋଲ ନିର୍ମାଣ କାର୍ଯ୍ୟ ହେଉଥିବାରୁ ବସ୍ତା ବ୍ଲକର ଶହ ଶହ ଲୋକ ଯାତାୟାତ ପାଇଁ ଅସୁବିଧା ଭୋଗୁଛନ୍ତି। ସେପଟେ ସହକାରୀ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଲୋକଙ୍କ ପାଇଁ ଖୋଲିବ ବ୍ରିଜ୍।
ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକ ରୁହନ୍ତି 1.5 ଲକ୍ଷରୁ ଅଧିକ ଲୋକ। ବସ୍ତାର ରେଳ ଷ୍ଟେସନ ହସ୍ପିଟାଲକୁ ଆସିବାକୁ ମଥାନୀ ବାଇପାସ୍ ଓ ଗାନ୍ଧୀ ଛକ ବାଇପାସ୍ ବ୍ୟବହାର କରାଯାଏ। ଏହି ରାସ୍ତା ଦେଇ ଯିବାବେଳେ ପଡ଼ିଥାଏ 4ଟି ପୋଲ। ଦୀର୍ଘ ଦିନ ଧରି ପୋଲ ମରାମତି ହୋଇନଥିବା ବେଳେ ଗତ ବର୍ଷଠାରୁ ନୂଆ କରି ପୋଲ ନିର୍ମାଣ କାର୍ଯ୍ୟ ହାତକୁ ନେଇଛି ଜିଲ୍ଲା ପ୍ରଶାସନ। ପୋଲ କାମ ଦୀର୍ଘ ଦିନ ଧରି ଚାଲୁଥିବା ବେଳେ ଏଥିପାଇଁ କୌଣସି ବିକଳ୍ପ ରାସ୍ତା ତିଆରି ହୋଇନଥିବା ଲୋକେ ଅଭିଯୋଗ କରିଛନ୍ତି।
ବର୍ତ୍ତମାନ ବାହାରଦା ବଜାର ଯେ ପୋଲଟା ଅଛି, ସେ ପୋଲଟା ବର୍ତ୍ତମାନ ସୁଦ୍ଧା ତଳ କାମ କିଛି ହେଇନାହିଁ, ଯାହାଫଳରେ କି ରାସ୍ତା କଡ଼ରେ ଥିବା ଗୋଟେ ପୋଲ, ବାଇପାସ୍ ପୋଲ, ଯେଉଁଟାକୁ ଆମର ଯିବା ଆସିବା ପାଇଁ ବସ୍ ଚଳାଚଳ କରୁଥିଲା, ସେ ପୋଲଟା ସମ୍ପୂର୍ଣ୍ଣ ନାହିଁ, ଧସିଗଲା ନାହିଁ, ଯାହାଫଳରେ କି ବସ୍ ଚଳାଚଳ ବନ୍ଦ ହେଇଛି। ଲୋକମାନଙ୍କୁ ବର୍ତ୍ତମାନ ବାଲେଶ୍ୱର ଯିବା ପାଇଁ ହେଲେ 2 କିଲୋମିଟର ଯାଇକି ସେଠି ବସ୍ ଧରିବା, ହାଇୱେ ଉପରେ ବସ୍ ଧରିବା ପାଇଁ ପଡ଼ୁଛି, ଯାହାଫଳରେ କି ଜନସାଧାରଣ ବହୁତ ଅସନ୍ତୁଷ୍ଟ।
ଆଗାମୀ ଦିନରେ ଯଦି ରାସ୍ତା ଠିକ୍ ଭାବେ ନ ହୁଏ, ଆମେ NH ଅବରୋଧ ବି କରିବାକୁ ମନ ବାଧ୍ୟ କରିବୁ। ଆଗାମୀ ଦିନରେ ଆମ ରାସ୍ତା, ଆମର ପୋଲ ଯଦି ଶୀଘ୍ର ନ ହୁଏ, ଆମେ ଏଇଠାରେ ହିଁ ଆନ୍ଦୋଳନ କରିବୁ।
ଲୋକଙ୍କ ଅଭିଯୋଗକୁ ସ୍ୱୀକାର କରିଛନ୍ତି ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ। ଆସନ୍ତା 3 ଦିନ ମଧ୍ୟରେ ଗାନ୍ଧୀ ଛକ ଦେଇ ଷ୍ଟେସନ ଯାଉଥିବା 2ଟି ବ୍ରିଜ୍ ଲୋକଙ୍କ ପାଇଁ ଖୋଲି ଦିଆଯିବ ବୋଲି ସେ କହିଛନ୍ତି। 2ଟି ବ୍ରିଜ୍ର ନିର୍ମାଣ କାର୍ଯ୍ୟ ଜାନୁଆରୀ ସୁଦ୍ଧା ସରୁଥିବା ବେଳେ ଆପ୍ରୋଚ୍ ରୋଡ୍କୁ 3 ଦିନ ମଧ୍ୟରେ ନିର୍ମାଣ କରାଯିବ ବୋଲି ସେ କହିଛନ୍ତି।
4ଟି ପୋଲ ଚାଲିଛି। 4ଟି ପୋଲରୁ 2ଟି ପୋଲ ପୁରାପୁରି କମ୍ପ୍ଲିଟ୍ ହେଇଯାଇଛି। ଗୋଟେ ଆପଣଙ୍କ ଡିସେମ୍ବରରୁ କମ୍ପ୍ଲିଟ୍ ହେଲାନି, ଗୋଟେ ଜାନୁଆରୀରୁ କମ୍ପ୍ଲିଟ୍ ହେଲାନି। ତାର ଆପ୍ରୋଚ୍ ରୋଡ଼ ଗୁଡ଼ା ହେଉଛି ସେ ଦୁଇଟା, ଯେଉଁଟା ଆପଣଙ୍କ ବସ୍ତା ଷ୍ଟେସନ ଫିଡର ଯିବା ପାଇଁ ଯେଉଁଟା ରହୁଛି, ଆପଣଙ୍କର ପୋଷ୍ଟମର୍ଟମ୍ ପାଖରେ ଯେଉଁ ପୋଲ, ସେଇଟା 2-3 ଦିନ ପାଇଁ ବନ୍ଦ କରାହେଇଛି। ଆପଣ ଆସନ୍ତା ପରଦିନ ସୁଦ୍ଧା ଆମେ ଏ ରାସ୍ତାଟା ପୁରା ଛାଡ଼ିଦେବୁ ଗାଡ଼ି ପାଇଁ।
ଦୀର୍ଘ ଦିନ ଧରି କାମ ଚାଲିଥିବାରୁ ହଇରାଣ ହେଉଛନ୍ତି ସବୁ ବର୍ଗର ଲୋକେ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ରାୟଗଡ଼ା ସହରରେ ଚାଲିଛି ଅବାଧ ଭାରିଯାନ ଚଳାଚଳ। ଦୈନିକ ସହର ମଧ୍ୟ ଦେଇ ଶହ ଶହ ଭାରିଯାନ ଚଳାଚଳ କରୁଥିବାରୁ ଅନେକ ସମୟରେ ଟ୍ରାଫିକ୍ ଜାମ୍ ହେବା ସହ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଖୁବ୍ଶୀଘ୍ର ବାଇପାସ୍ ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି ସହରବାସୀ।
ରାୟଗଡ଼ା ସହର ମଧ୍ୟ ଦେଇ ଭାରିଯାନ ଚଳାଚଳରେ ଲାଗୁନାହିଁ ଲଗାମ। ଦୈନିକ ବିଶାଖାପାଟଣାରୁ ରାୟପୁର ଅଭିମୁଖେ ଟ୍ରକ୍ଗୁଡ଼ିକ ଅତି ଦ୍ରୁତ ଗତିରେ ସହର ମଧ୍ୟ ଦେଇ ଚଳାଚଳ କରୁଛି। ଦ୍ରୁତ ଗତି ଚଳାଚଳକୁ ନେଇ ପୋଲିସ ଓ ପରିବହନ ବିଭାଗ ଲଗାମ ନ ଲଗାଇବାରୁ ଅନେକ ସମୟରେ ସହରରେ ଟ୍ରାଫିକ୍ ସମସ୍ୟା ଉପୁଜିଥିବା ଅଭିଯୋଗ ହୋଇଛି। ସେହିପରି ଅନେକ ସମୟରେ ଦୁର୍ଘଟଣା ଘଟି ଧନଜୀବନ ନଷ୍ଟ ହେଉଛି। ପ୍ରଶାସନର କଟକଣା ଅନୁଯାୟୀ ସକାଳ 9ଟାରୁ ରାତି 10ଟା ପର୍ଯ୍ୟନ୍ତ ଭାରିଯାନ ଚଳାଚଳ ବାରଣ କରାଯାଇଥିବା ବେଳେ ଅନେକ ସମୟରେ ଏହି ନିୟମର ବ୍ୟତିକ୍ରମ ଦେଖିବାକୁ ମିଳୁଥିବା ଅଭିଯୋଗ ହୋଇଛି।
ଭାରିଯାନ ତ ଏଇ ବିଷୟରେ ବହୁତ ଡିସ୍କସନ୍ ଚାଲିଛି ଆଜିକି 5 ବର୍ଷ ହେଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ବାଇପାସ୍ ଗୋଟେ ଠିକ୍ ହେଇପାରୁନି। ବାଇପାସ୍ ଯଦି ଠିକ୍ ହେଇଥାନ୍ତା, ତାହେଲେ ଭାରିଯାନ ସବୁ ଅନ୍ୟ ବାଟ ଦେଇକି ଯାଇଥାନ୍ତା। ଭାରିଯାନ ବହୁତ ସ୍ପିଡ଼ ଯିବା ଦ୍ୱାରା ରେଷ୍ଟ ସାଇଡ଼୍ ସେ ପାଖରେ ରହିଯାଉଛି, ଯଦ୍ୱାରା କି ଆକ୍ସିଡେଣ୍ଟ ହେବାର ଆହୁରି ବେଶୀ ସମ୍ଭାବନା ଅଛି।
ତା ଦ୍ୱାରା ଏ ଟ୍ରକ୍ ଯାକ ବହୁତ ଭାରି ଯାନ ଆଉ ବହୁତ ସ୍ପିଡ଼ରେ ବି ଯାଉଛନ୍ତି ସେମାନେ। ସେମାନଙ୍କ ସ୍ପିଡ଼ ଲିମିଟ୍ ଯଦି ଆପଣ ଛାଡ଼ୁଛନ୍ତି, ଯେ ସ୍ପିଡ଼ ଲିମିଟ୍ କମିବାର ଅଛି। ଯଦି ନ ଛାଡ଼ୁଛନ୍ତି, ପୁରା ସକାଳୁ 7ରୁ ରାତି 10 ପୁରା ବନ୍ଦ କରିବାର ଅଛି ତାକୁ। ଯଦି ବନ୍ଦ ନ କରିବେ, ଦୁର୍ଘଟଣା ତ ଜରୁର ହେବ। ବାଇପାସ୍ ତ ଦରକାର ଆଜ୍ଞା। ରାୟଗଡ଼ା ଟାଉନ୍ ମଝିରେ ଗୋଟେ ଏକା ରୋଡ଼ ଅଛି, ବାଇପାସ୍ ନିହାତି ଦରକାର।
ସହରର ମଝି ଘରିଆଣୀ ମନ୍ଦିର ନିକଟରେ ଥିବା ପୋଲଟି ବିପଦ ସଂକୁଳ ଅବସ୍ଥାରେ ରହିଛି। ଏହି ପୋଲ ଦେଇ ମଧ୍ୟ ଭାରିଯାନ ଚଳାଚଳ କରୁଛି। ଅନ୍ୟପଟେ ଭାରିଯାନ ଚଳାଚଳକୁ ନେଇ ସହରରେ କଡ଼ା ନିୟମ କରାଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବିଭିନ୍ନ ଛକରେ ପାଟ୍ରୋଲିଂ ବ୍ୟବସ୍ଥା କରାଯାଇଛି ବୋଲି ଅତିରିକ୍ତ ଏସ୍ପି କହିଛନ୍ତି।
ଆମେ ତା ପାଇଁ ତତ୍ପର ଅଛୁ। ବର୍ତ୍ତମାନ ପର୍ଯ୍ୟାୟରେ ଆମେ ତ ସମ୍ପୂର୍ଣ୍ଣ ରୂପେ ଗାଡ଼ି ବଡ଼ ଗାଡ଼ି ଯେଉଁଟା ଅଛି, ବଡ଼ ଭାରି ଯାନ ଗୁଡ଼ାକ ସକାଳ 7ଟାରୁ ଆପଣଙ୍କର ଆଗେ 10ଟା ରାତି ଥିଲା, ବର୍ତ୍ତମାନକୁ ଆମେ 11କୁ ଏକ୍ସଟେଣ୍ଡ କରିଛୁ। ଆମେ ଯେଉଁ ଚେକିଂ ଗୁଡ଼ାକ ଷ୍ଟପ୍ ଅଛି ତାକୁ ଷ୍ଟ୍ରେଙ୍ଗଦେନ୍ କରିଛୁ ଏବଂ ପେଟ୍ରୋଲିଂ ବି ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ।
ବାଇପାସ୍ ରାସ୍ତାର ଅଭାବ ଯୋଗୁଁ ଗତ ବର୍ଷକ ମଧ୍ୟରେ ସହରରେ 10ରୁ ଅଧିକ ଛୋଟ ବଡ଼ ଦୁର୍ଘଟଣା ଘଟିଲାଣି। ତେବେ ଭାରିଯାନ ଚଳାଚଳ ଉପରେ ନିୟନ୍ତ୍ରଣ ନ ରହିଲେ ଆଗକୁ ଅନେକ ଧନଜୀବନ ନଷ୍ଟ ହେବାର ଆଶଙ୍କା ରହିଛି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।